ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସବୁଠାରୁ ପ୍ରିୟ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯଦି ଜୀବନସାଥୀ ରୂପେ ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ପ୍ରାପ୍ତ କରନ୍ତି, ତେବେ ସେମାନଙ୍କ ଜୀବନରେ ସୁଖ ଏବଂ ସୌଭାଗ୍ୟ ନିଶ୍ଚିତ ଭାବରେ ବୃଦ୍ଧି ପାଇଥାଏ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି କୁମ୍ଭ ରାଶି ରାଶ୍ୟାଧିପତି ଶନି, ଶନିଙ୍କର ଦୁଇଟି ଗ୍ରହ ସହିତ ମିତ୍ରତା ଥାଏ। ଗୋଟିଏ ଗ୍ରହ ବୁଧ ଏବଂ ଅନ୍ୟ ଗ୍ରହଟି ଶୁକ୍ର। ତେଣୁ ବୁଧ ଏବଂ ଶୁକ୍ରଙ୍କ ସହିତ ଶନିଙ୍କର ସୁସମ୍ପର୍କ ଥାଏ ଏବଂ ବିଶେଷ କରି କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁ ପାଞ୍ଚ ଗୋଟି ରାଶି ବିଷୟରେ ଆମେ ଆଲୋଚନା କରିବା, ଯେଉଁ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ସେମାନଙ୍କର ଜୀବନସାଥୀ ରୂପେ, ମିତ୍ର ରୂପେ ଏବଂ ବୈବାହିକ ଦାମ୍ପତ୍ୟ ଜୀବନର ସାଥୀ ରୂପେ କୁମ୍ଭରାଶି ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରନ୍ତି, ତେବେ ନିଶ୍ଚିତ ଭାବରେ ସୁଖ ଏବଂ ସୌଭାଗ୍ୟ ସେମାନେ ଲାଭ କରନ୍ତି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆମେ ପ୍ରଥମ ଶୁଭ ରାଶିଟି ବିଚାରକୁ ନେବା, ତେବେ ପ୍ରଥମ ଶୁଭ ରାଶିଟି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ସହ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ଏବଂ ମିତ୍ରତା ଉତ୍ତମ ରୁହେ ଏବଂ ଅନେକ ଦିନ ପର୍ଯ୍ୟନ୍ତ ତିଷ୍ଠି ରୁହେ। ଉଭୟ ଉଭୟଙ୍କ ସହିତ ଖୁସିରେ ରୁହନ୍ତି, ଆନନ୍ଦରେ ରୁହନ୍ତି ଏବଂ ସେମାନଙ୍କର ମିତ୍ରତା, ବନ୍ଧୁତା ଅନେକ ଦିନ ପର୍ଯ୍ୟନ୍ତ ଆଗକୁ ବଢ଼ି ଚାଲେ। ଦ୍ୱିତୀୟ ରାଶିଟି ଦର୍ଶକ ବନ୍ଧୁ ଯଦି ଆମେ ଆଲୋଚନା କରିବା, ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସିଂହ ରାଶି। ସମସପ୍ତମ ହେଉଛି, ଅନେକ ବ୍ୟକ୍ତିବିଶେଷମାନେ ଆପଣଙ୍କୁ ପରାମର୍ଶ ଦେଇପାରନ୍ତି ଯେ ପିତା ପୁତ୍ର ଯଦି କରେଇ ବାସ, ସେ ସ୍ଥାନ ହୋଇ ଅବଶ୍ୟ ନାଶ। ଅର୍ଥାତ୍ ସିଂହ ରାଶିର ଅଧିପତି ରବି ଏବଂ କୁମ୍ଭ ରାଶିର ଅଧିପତି ଶନି, ଏମାନଙ୍କ ମଧ୍ୟରେ ସମ୍ପର୍କ ମଧୁରତା ଆସିବା ସମ୍ଭବପର ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ସିଂହ ରାଶି ସହିତ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ଏବଂ ମିତ୍ରତା ସମ୍ପୂର୍ଣ୍ଣ ଭାବରେ ତିଷ୍ଠି ରୁହେ ଏବଂ ବଳବତ୍ତର ହୋଇ ଉଭୟଙ୍କ ସମ୍ପର୍କ ଦୀର୍ଘସ୍ଥାୟୀ ହୋଇଥାଏ। ତୃତୀୟ ଭାଗ୍ୟଶାଳୀ ରାଶିଟି ଦର୍ଶକ ବନ୍ଧୁ କୁମ୍ଭ ରାଶି ନିମନ୍ତେ ତୁଳା ରାଶି। ଯଦି ଆପଣଙ୍କର କୌଣସି ପାର୍ଟନର ଆପଣଙ୍କର କୁମ୍ଭ ରାଶି ଏବଂ ଆପଣଙ୍କର ପାର୍ଟନର ତୁଳା ରାଶି, ବା ଆପଣଙ୍କର ତୁଳା ରାଶି ଆପଣଙ୍କ ପାର୍ଟନରର କୁମ୍ଭ ରାଶି, ବା ଆପଣ କୌଣସି ଜଏଣ୍ଟ ବିଜନେସ୍ କରୁଛନ୍ତି, ଆପଣଙ୍କର କୁମ୍ଭ ଏବଂ ଆପଣଙ୍କ ପାର୍ଟନରର ତୁଳା ରାଶି, ତେବେ ଆପଣଙ୍କର କୌଣସି ପ୍ରକାରର ବ୍ୟବସାୟ କ୍ଷେତ୍ରରେ ଉଭୟଙ୍କ ମଧ୍ୟରେ ମତଭେଦ ହେବନି କି କୌଣସି ପ୍ରକାରର ବିବାଦ ସୃଷ୍ଟି ହେବନି। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ମେଷ ରାଶି, ଯାହାକି କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭପ୍ରଦ ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ଏମାନଙ୍କ ସହିତ ଦୀର୍ଘସ୍ଥାୟୀ ଭାବରେ ସମ୍ପର୍କ ରଖନ୍ତି। ଶେଷ ରାଶିଟି ଦର୍ଶକ ବନ୍ଧୁ ଧନୁରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନୁରାଶି ବ୍ୟକ୍ତିବିଶେଷମାନେ ମଧ୍ୟ ଶୁଭଙ୍କର ଫଳ ପ୍ରଦାନ କରିଥାନ୍ତି। ଉଭୟଙ୍କ ମଧ୍ୟରେ ମୈତ୍ରୀ ଭାବ ଦୀର୍ଘସ୍ଥାୟୀ ହୋଇଥାଏ ଏବଂ ଉଭୟ ଉଭୟଙ୍କୁ ନେଇ ଅନେକ ଦିନ ପର୍ଯ୍ୟନ୍ତ ସମ୍ପର୍କରେ ରହିଥାନ୍ତି।
ତେବେ ଦର୍ଶକ ବନ୍ଧୁ, ବିଶେଷ କରି କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଭାଗ୍ୟର ଯେଉଁ ପରିବର୍ତ୍ତନ, ସେମାନଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ଆସିଥାଏ, ବିଶେଷ କରି ସେମାନେ ବୟସର ଦ୍ୱିତୀୟାର୍ଦ୍ଧ ସମୟରେ ସେମାନଙ୍କର ଭାଗ୍ୟ ପରିବର୍ତ୍ତନ ହେଇଥାଏ। କୁମ୍ଭ ରାଶି ତିନୋଟି, 23/11, 24/11 ଏବଂ 25/11, ଏ ତିନୋଟି ନକ୍ଷତ୍ରର କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷ ମାନେ ନିଜର ମଧୁର ସମ୍ପର୍କ ପାଇଁ ଏ ପାଞ୍ଚ ଗୋଟି ରାଶିକୁ ଚୟନ କରିପାରିବେ। ନିଜର ପାର୍ଟନର ପାଇଁ, ଲାଇଫ ପାର୍ଟନର ପାଇଁ ଏ ପାଞ୍ଚଟି ରାଶିର ବ୍ୟକ୍ତିଙ୍କୁ ଚୟନ କରିପାରିବେ। ବିଜନେସ୍ ପାର୍ଟନର ପାଇଁ ଏ ପାଞ୍ଚଟି ରାଶିର ବ୍ୟକ୍ତିଙ୍କୁ ଚୟନ କରିପାରିବେ। ବିଶେଷ କରି ଦର୍ଶକ ବନ୍ଧୁ, ସିଂହ ରାଶି ଏବଂ ମେଷ ରାଶି, ଧନୁ ରାଶି, ତୁଳା ରାଶି ଓ ମିଥୁନ ରାଶି, ଏ ପାଞ୍ଚଟି ରାଶି କର୍କଟ ରାଶି ସହ କଦାପି ସମ୍ପର୍କ ସ୍ଥାପନ କରିବେ ନାହିଁ। ବିଛା ରାଶି ସହିତ କଦାପି ସମ୍ପର୍କ ସ୍ଥାପନ କରିବେ ନାହିଁ। ଏହା ଆପଣଙ୍କୁ ବିପଦରେ ପକେଇବ ଏବଂ ଏମାନଙ୍କ ସହ ଆପଣଙ୍କର ସମ୍ପର୍କ ସବୁଦିନ ପାଇଁ ନଷ୍ଟ ହେଇଯିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।